ଛାଡ଼ପତ୍ର ଗୁଜବକୁ ନେଇ ମୁହଁ ଖୋଲିଲେ ଅଭିଷେକ ବଚନ। କହିଲେ, ଐଶ୍ୱର୍ଯ୍ୟାଙ୍କ ବିନା ମୋ ଭାତ ହଜମ ହୁଏ ନାହିଁ। ଐଶ୍ବର୍ଯ୍ୟା ହେଉଛନ୍ତି ଆମ ଘରର ଲକ୍ଷ୍ମୀ, ତାଙ୍କ ବିନା ମୁଁ ଅଧୁରା। ଐଶ୍ୱର୍ଯ୍ୟାଙ୍କ ସହ ଛାଡ଼ପତ୍ର ଗୁଜବକୁ ଅନ୍ତ କଲେ ଅଭିଷେକ ବଚନ। ଦୀର୍ଘ ବର୍ଷ ଧରି ସୋସିଆଲ ମିଡିଆରେ ଅନେକ ଆଲୋଚନା ସୃଷ୍ଟି ହେଉଥିଲା କି ଐଶ୍ୱର୍ଯ୍ୟାଙ୍କଠାରୁ ଅଭିଷେକ ଛାଡ଼ପତ୍ର ନେଉଛନ୍ତି। କିନ୍ତୁ ଅଭିଷେକ କି ଐଶ୍ୱର୍ଯ୍ୟାଙ୍କଠାରୁ କେବେ ଏହି ବାବଦରେ କିଛି ପ୍ରତିକ୍ରିୟା ମିଳିନଥିଲା। ଗଣମାଧ୍ୟମରୁ ଏତେ ବଡ଼ ଘରର ବିବାହର ବିଚ୍ଛେଦ କଥା ଶୁଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଏ। କିନ୍ତୁ ବିବାହ ବିଚ୍ଛେଦର କଥାକୁ ଏବେ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଅଭିଷେକ ବଚନ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଐଶ୍ବର୍ଯ୍ୟା ଏବଂ ତାଙ୍କ ସମ୍ପର୍କର ସତ୍ୟତା ଜଣାଇଛନ୍ତି। ଅଭିଷେକ କହିଛନ୍ତି, ମୁଁ ଯେତେବେଳେ କାମ ସାରି ଘରକୁ ଫେରିଥାଏ, ସେତେବେଳେ ମୁଁ ଏକ ସୁନ୍ଦର ପରିବାରକୁ ଦେଖିଥାଏ। ଘରକୁ ଫେରି ଐଶ୍ୱର୍ଯ୍ୟାଙ୍କୁ ଦେଖିଲେ ମୁଁ ବହୁତ ଖୁସି ହୋଇଯାଏ। ସେ ହେଉଛନ୍ତି ଆମ ଘରର ଲକ୍ଷ୍ମୀ। ତାଙ୍କ ବିନା ମୋ ପରିବାର ଅଧୁରା। ମୋ ପରିବାର ହିଁ ମୋ ଘରର ଶୋଭା ବଢ଼ାଉଛି। ଅଭିଷେକ ଆଗକୁ ମଧ୍ୟ କହିଛନ୍ତି, ତାଙ୍କ ସ୍ତ୍ରୀ ଐଶ୍ବର୍ଯ୍ୟା ବାହାର ଦୁନିଆର ଆଲୋଚନାକୁ କେବେ ଧ୍ୟାନ ଦେଇନଥାନ୍ତି କି ପରିବାରରେ ଏହାର ପ୍ରଭାବ ମଧ୍ୟ ପଡ଼ିବାକୁ ଦିଅନ୍ତି ନାହିଁ। ଅଭିଷେକ ଆହୁରି ମଧ୍ୟ କହିଛନ୍ତି, ମୋ ମା ଏବଂ ସ୍ତ୍ରୀ ବାହାର ଦୁନିଆର କଥାବାର୍ତ୍ତାକୁ ଖାତିର କରନ୍ତି ନାହିଁ କି ଘରେ ପ୍ରବେଶ କରାଇ ଦିଅନ୍ତି ନାହିଁ। ଅଭିଷେକ କହିଛନ୍ତି କି ଫିଲ୍ମ ଇଣ୍ଡଷ୍ଟ୍ରିରେ ହିଁ ମୁଁ ବଡ଼ ହୋଇଛି, ତେଣୁ ମୁଁ ଜାଣିଛି କେଉଁ କଥାକୁ ଗୁରୁତ୍ୱର ସହ ନେବା ଉଚିତ ଆଉ କେଉଁ କଥାକୁ ଉଚିତ ନୁହେଁ। ସୋସିଆଲ ମିଡିଆରେ କ'ଣ ଚାଲିଛି ସେଥିରୁ ମୋର କିଛି ଫରକ ପଡ଼େନା ବୋଲି ଅଭିଷେକ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ବଡ଼ ଘରିଆ ଯୋଡ଼ିଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।